ଭାଇ, ଗୋଟେ ସୁନ୍ଦର କଥା, ଖୁସିରେ ଶାନ୍ତି ମିଳିଥାଏ ଆଉ ଶାନ୍ତିରେ ଖୁସି ମିଳିଥାଏ। କିନ୍ତୁ ଫରକ କ'ଣ ନା, ଖୁସି କିଛି ସମୟ ପାଇଁ ଶାନ୍ତି ଦେଇଥାଏ ଆଉ ଶାନ୍ତି ସବୁଦିନ ପାଇଁ ଖୁସି ଦେଇଥାଏ। ଆଉ ନିନ୍ଦାକୁ ଡରି ଡରି ନିଜ ଲକ୍ଷ୍ୟକୁ ଛାଡ଼ ନାହିଁ। କ'ଣ ପାଇଁ ନା ଲକ୍ଷ୍ୟ ମିଳିଲା ପରେ ଲୋକଙ୍କ କଥା ବଦଳିଯାଏ। ଲୋକଙ୍କୁ ହରେଇବାର ଡର ରଖ ନାହିଁ, ବରଂ ଏହି କଥାକୁ ଡର, ଲୋକଙ୍କୁ ଖୁସି ରଖୁ ରଖୁ ନିଜକୁ ହରାଇ ନଦିଅ। କନଫିଡେନ୍ସ ଏହା ନାହିଁ ଲୋକେ ତୁମକୁ ପସନ୍ଦ କରିବେ। କନଫିଡେନ୍ସ ଏହା କି ଯେବେ ସେମାନେ ପସନ୍ଦ ବି କରନ୍ତି ନାହିଁ, ତଥାପି ତୁମେ ନିଜକୁ ଠିକ୍ ରଖିବା। ଯଦି ତୁମେ ଠିକ୍ ଅଛ ତ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କର ନାହିଁ, ସମୟ ନିଜେ ପ୍ରମାଣ କରିଦେବ। ତୁମକୁ ନିଜେ ଠିକ୍ ରଖ। ଜୀବନରେ ଖାଲି ଏହି ଭାବନା ରଖ, ଯିଏ ତୁମକୁ ବୁଝିପାରୁନାହିଁ ତାକୁ ଇଗ୍ନୋର କର। ଜୀବନ ଗୋଟିଏ ଥର ମିଳିଥାଏ, ଏହା ଭୁଲ କଥା। ଜୀବନ ବହୁତ ଥର ମିଳିଥାଏ, ମିଳେ ତ ଗୋଟେ ଥର ମୃତ୍ୟୁ। ଡେରିରେ ବନ, କିନ୍ତୁ ଜରୁର ବନ। କ'ଣ ପାଇଁ ନା ଲୋକ କ'ଣ କରିଥିଲ ନାହିଁ, କେମିତି ସଫଳ ହେଲ ପଚାରିଥାନ୍ତି। ସଂଘର୍ଷ ଯେତେ ଅଧିକା କଠିନ ହେବ, ଜିତ୍ ସେତେ ଅଧିକା ବଡ଼ ହେବ। ତ ସଂଘର୍ଷ କରିବା ପାଇଁ ଡର ନାହିଁ। ତୁମେ ବୁଝ କି ତୁମେ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମ ଆଦତ ଜରୁର ବଦଳାଇ ପାରିବ। କ'ଣ ପାଇଁ ନା ଯଦି ତୁମେ ତୁମ ଆଦତ ବଦଳିଗଲା ତ ତୁମ ଭବିଷ୍ୟତ ନିଜେ ନିଜେ ବଦଳିଯିବ। ଯଦି ତୁମ ଆଦତ ବଦଳିଗଲା ତ ତୁମ ଭବିଷ୍ୟତ ନିଜେ ନିଜେ ବଦଳିଯିବ। ମନେ ରଖ, ମୁସ୍କିଲ ସବୁବେଳେ ଭଲ ଲୋକଙ୍କ ସହିତ ହୁଏ। କ'ଣ ପାଇଁ ନା ସେମାନେ ଏତେ ଶକ୍ତିଶାଳୀ ହୋଇଥାନ୍ତି, ସେହି ମୁସ୍କିଲକୁ ଖତରନାକ ତରିକାରେ ସଲ୍ଭ କରି ନିଜର ତାକତ ବନାଇଥାନ୍ତି। ଦୁଇଟି କଥା ଜୀବନରେ ସବୁବେଳେ ମନେ ରଖିବ, ଦୁନିଆର ସବୁଠୁ ଦାମୀ ଗହଣା ତୁମ ପରିଶ୍ରମ। ସେକେଣ୍ଡ, ଆମର ଭଲ ସାଙ୍ଗ ହେଲା ନିଜର ଆତ୍ମବିଶ୍ୱାସ। ମୁସ୍କିଲଠୁ ମୁସ୍କିଲ ପରିସ୍ଥିତିରେ ବି ତୁମ ପରିଶ୍ରମ କରିଚାଲ ଆଉ ଆତ୍ମବିଶ୍ୱାସକୁ ବଜାୟ ରଖ। କେତେ ସୁନ୍ଦର କଥା କହିଛି ଜଣେ, ଯାହା ନିଭାଇ ପାରିବ ନାହିଁ ସେହିଭଳି ରାଣ ନିୟମ ଦିଅ ନାହିଁ। ଆଉ ମୁଁ ମୋ କଥା ମୋ ଔକାତଠୁ ଅଧିକା କହିବା କଥା ନୁହେଁ। କିଛି କଥା ହୋଇଥାଏ ଯାହା ବହୁତ ଭଲ ହୋଇଥାଏ। ଗୋଟେ ହେଲା ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୋଇନଥାଏ। ସେଥିପାଇଁ ଅନୁମାନ ଆଉ ଅନୁଭବକୁ ରେସପେକ୍ଟ କର, ଆଉ ଏକ୍ସପିରିଏନ୍ସ କେବେ ଭୁଲ ହୋଇନଥାଏ। କେତେ ସୁନ୍ଦର କଥା। ତୁମେ ଶୁଣିଥିବ, ଲୋକ ଯଦି କାହାକୁ ପସନ୍ଦ କରନ୍ତି ତ ତାର ଖରାପ ଗୁଣକୁ ଭୁଲି ଯାଆନ୍ତି। ଯେବେ ଲୋକ କାହାକୁ ଘୃଣା କରନ୍ତି ତ ତାର ଭଲ ଗୁଣକୁ ଭୁଲି ଯାଆନ୍ତି। ସେଥିପାଇଁ ଆମେ କାହାକୁ ପସନ୍ଦ କରନ୍ତି, ଲକ୍ଷ ଲକ୍ଷ ଖରାପ ହୁଅନା କାହିଁକି, ଆମେ ଦେଖନ୍ତି ନାହିଁ, ତାଙ୍କ ଭଲ ଗୁଣ କ'ଣ ଦେଖନ୍ତି। କିନ୍ତୁ ଯାହାକୁ ଖରାପ ନଜରରେ ଦେଖନ୍ତି, ତାର ଘୃଣାକୁ ଦେଖନ୍ତି। ସମୟ ପରିସ୍ଥିତିକୁ ବଦଳାଇଥାଏ ଆଉ ପରିସ୍ଥିତି ମଣିଷକୁ ବଦଳାଇଥାଏ। ଯଦି କାଲି କୌଣସି ବଦଳୁଥିବା ମଣିଷକୁ ଦେଖିବ ତ ପ୍ରଥମେ ତାର ପରିସ୍ଥିତିକୁ ଦେଖିବ। ଆଉ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ଦିମାଗ ଲଗାଇଥାଏ, ଆଉ ଯିଏ ବୁଦ୍ଧିମାନ ହୋଇନଥାଏ ତାର ଖାଲି ପାଟି ଚାଲିଥାଏ। ବୁଝିବାର କଥା ଏହା କି ତୁମେ ତୁମ ଦିମାଗ ଚଳାଇବ ନା ପାଟିକୁ ଚଲାଇବ? କ'ଣ ପାଇଁ ନା ପଇସାରେ କେବେ ବି ସୁଖ କିଣିପାରିବ ନାହିଁ ଆଉ ଦୁଃଖକୁ କେବେ ବିକ୍ରି କରିପାରିବ ନାହିଁ। ଯଦି କାଲି ତୁମକୁ କିଏ ଧୋକା ଦିଏ ତ ତୁମେ ଖୁସି ହୋଇଯିବ, ତୁମକୁ ନୂଆ ଏକ୍ସପିରିଏନ୍ସ ମିଳିବ, ତୁମକୁ ନୂଆ ଜିନିଷ ଶିଖିବାକୁ ମିଳିବ। ଜୀବନରେ ତିନୋଟି ମନ୍ତ୍ର ମନେ ରଖିବ। ଖୁସି ସମୟରେ କେବେ ପ୍ରତିଜ୍ଞା କରିବ ନାହିଁ, ରାଗ ସମୟରେ କେବେ ଉତ୍ତର ଦେବ ନାହିଁ, ଆଉ ଦୁଃଖ ସମୟରେ କେବେ ନିର୍ଣ୍ଣୟ ନେବ ନାହିଁ। କ'ଣ ପାଇଁ ନା ଜୀବନରେ ଦୁଇଟି ଲୋକଙ୍କଠୁ ସବୁବେଳେ ଦୂରରେ ରହିବ। ପ୍ରଥମେ ଯିଏ ବିଜି। କ'ଣ ପାଇଁ ନା ଜୀବନରେ ଦୁଇଟି ଲୋକଙ୍କଠୁ ସବୁବେଳେ ଦୂରରେ ରହିବ। ଫାର୍ଷ୍ଟ ଯିଏ ବିଜି ଆଉ ସେକେଣ୍ଡ ଯିଏ ଗର୍ବୀ। କ'ଣ ପାଇଁ ନା ଯିଏ ବିଜି ହୋଇଥାଏ ନା, ସେ ନିଜ ଇଚ୍ଛାରେ କଥା ହୋଇଥାଏ, ଆଉ ଯିଏ ଗର୍ବୀ ହୋଇଥାଏ ନା, ସେ ନିଜ ଇଚ୍ଛା ମତଲବରେ କଥା ହୋଇଥାଏ। କ'ଣ ପାଇଁ ନା ଯିଏ ବିଜି ହୋଇଥାଏ ନା, ସେ ନିଜ ଇଚ୍ଛାରେ କଥା ହୋଇଥାଏ, ଆଉ ଯିଏ ଗର୍ବୀ ହୋଇଥାଏ ନା, ସେ ଖାଲି ନିଜ ମତଲବରେ କଥା ହୋଇଥାଏ। ମୋତେ ଲୋକ ସବୁବେଳେ ପଚାରନ୍ତି, ତୁମେ ଏତେ ଖୁସିରେ କେମିତି ରହୁଛ? ମୁଁ ଉତ୍ତର ଦେଲି, ମୁଁ ଲୋକଙ୍କଠୁ ଭରସା ରଖେ ନାହିଁ। ସେଥିପାଇଁ ଯଦି ଖୁସିରେ ରହିବାର ଅଛି ତ ଲୋକଙ୍କଠୁ ଭରସା ଆଉ ଆଶା ଲଗାଇବା ଛାଡ଼ିଦିଅ। ଲୋକଙ୍କ ସହ ଶିକ୍ଷା ବେଳେ ଏତେ ପାଖରେ ବସିଯାଅ ନାହିଁ, ଯେବେ ଉଠିବାକୁ ଚାହିଁବ ତ ସାହାରା ନେବାକୁ ପଡ଼ିବ। ମିଶିବ ତ ସଉକରେ ମିଶ, ଆଉ ଉଠିବାର ଅଛି ତ ଆଦତ ରହିବା ଦରକାର। ଯେ ପର୍ଯ୍ୟନ୍ତ ନିଜ ଲୋକଙ୍କଠୁ ଧୋକା ମିଳିନାହିଁ, ସେ ପର୍ଯ୍ୟନ୍ତ ବୁଝିପାରନ୍ତି ନାହିଁ କି ଜୀବନ କ'ଣ। ଆମେ ହାରିବା ସେତେବେଳେ ଜରୁରୀ ହୋଇଥାଏ ଯେବେ ଝଗଡ଼ା ନିଜ ଲୋକଙ୍କ ସହିତ ହୁଏ, ଆଉ ଜିତିବା ସେତେବେଳେ ଜରୁରୀ ଯେବେ ଝଗଡ଼ା ନିଜ ନିଜ ସହିତ ହୁଏ। ଘରକୁ ଆବାଦ କିମ୍ବା ବର୍ବାଦ କରିବା ପାଇଁ ଘରର ଜଣେ ସଦସ୍ୟ ହିଁ କାଫି ହୋଇଥାଏ। ଛାଡ଼ି ଦେଇଛି ମୁଁ ଏବେ ଲୋକଙ୍କ ପଛରେ ଚାଲିବା, କାହିଁକି ନା ମୁଁ ଯାହାକୁ ଯେତେ ଅଧିକା ଇଜ୍ଜତ ଦେଉଛି, ସେ ମୋତେ ସେତେ ଅଧିକା ଦୁର୍ବଳ ଭାବୁଛି। ଏକା ଚାଲୁଥିବା ଲୋକ ଗର୍ବୀ ହୋଇନଥାନ୍ତି, ସେମାନେ ସବୁ କାମ ଏକା ହିଁ କାଫି ବୋଲି ଭାବିଥାନ୍ତି। ଟିକେ ମୁଣ୍ଡ ନୁଆଇଲେ ଯଦି ସମ୍ପର୍କ ଭାଙ୍ଗିବାରୁ ବଞ୍ଚି ଯାଉଛି ତ ମୁଣ୍ଡ ନୁଆଇବା ହିଁ ଭଲ ହେବ। କାହାର ହାତ ସେତେବେଳେ ଧରିବ ଯେବେ ତୁମେ ତା ସହିତ ଭଲରେ ରହିପାରିବ। ସେ ତୁମେ ସାଇଲେଣ୍ଟ ଥିଲେ ବି ଭୁଲ ବାହାର କରେ। ତାକୁ ନିଜର ଭାବିବା କ'ଣ ଫାଇଦା, ଯାହା ଭିତରେ ତୁମ ପାଇଁ ନିଜ ଭାବନା ନାହିଁ? ତାକୁ ନିଜର ଭାବିବା କ'ଣ ଫାଇଦା, ଯାହା ଭିତରେ ତୁମ ପାଇଁ ନିଜର ଭାବନା ନାହିଁ? ହଜାରେରୁ ମୋତେ ଜଣେ ମଣିଷ ଦରକାର, ମୋର ଦୁଃଖ ସମୟରେ ବି ମୋ ଖରାପ ଶୁଣିପାରୁନଥିବ। ସର୍ତ୍ତ ଥିଲା ରାଣକୁ ବଞ୍ଚେଇବା ପାଇଁ, ଆଉ ଏହି କାରଣ ଥିଲା ମୁଁ ହାରିଯିବାର ଧୋକା ପାଇବାର। କନ୍ଦାଇବାର ଥିଲା ସେ ସବୁବେଳେ ଯିଏ କହିଥିଲା ମୁଁ ଖାଲି ହସିବା ଦେଖାଇବି। ଯେବେ ଦୁଃଖ ଆଉ କଷ୍ଟ ସହିବାକୁ ଲାଗିବ, ବୁଝିଯିବ ତୁମେ ବଞ୍ଚିବାର ରାସ୍ତା ପାଇଗଲ। କିଏ ଏତେ ଧନୀ ନାହିଁ କି ନିଜର ପୁରୁଣା ସମୟ କିଣିପାରିବ, କି କିଏ ଏତେ ଗରିବ ନାହିଁ କି ଆସୁଥିବା କାଲିକୁ ବଦଳାଇ ପାରିବ ନାହିଁ। ଜୀବନରେ କେବେ କୌଣସି ମଣିଷକୁ ନଜରଅନ୍ଦାଜ ବନାଇବା କଥା ନୁହେଁ, କାହିଁକି ନା ମଣିଷ ନିଜେ ଭଗବାନ। କାହିଁକି ନା ଯେବେ ତୁମକୁ ପସନ୍ଦ କରନ୍ତି, ତୁମର ଖରାପକୁ ବି ଭୁଲି ଯାଆନ୍ତି, ଆଉ ଯେବେ ଘୃଣା କରନ୍ତି, ତୁମର ଭଲକୁ ବି ଭୁଲି ଯାଆନ୍ତି। ଯେଉଁ ବ୍ୟକ୍ତି ନିଜର ଭାବନା ବଦଳାଇ ପାରିବ ନାହିଁ, ସେ କିଛି ବି ବଦଳାଇ ପାରିବ ନାହିଁ। ଭରସା କରୁଥିବା ସମୟରେ ହୁସିଆର ରୁହ, କାହିଁକି ନା ଫିଟିକିରି ଆଉ ମିଶ୍ରି ଏକା ଭଳି ନଜର ଆସିଥାଏ। ଆଜି ମୁଁ ସତକୁ ପଚାରିଲି, ତୁମେ କ'ଣ ପାଇଁ ମୌନ ଅଛ? ସେ ଦୁଃଖୀ ହୋଇ କହିଲା, ଏବେ ମୋର କଥା ଶୁଣୁଛି କିଏ? ବେଳେବେଳେ ଆମେ କାହା ପାଇଁ ଏତେ ଜରୁରୀ ବି ହୋଇନଥାନ୍ତି ଯେତିକି ଆମେ ମାନି ନିଅନ୍ତି। ମୋ ନୀରବତାକୁ ଗର୍ବୀ ଭାବ ନାହିଁ, କାହିଁକି ନା ମୁଁ ଏମିତି ଧୋକା ପାଇଛି, କିଛି କହିବାକୁ ମନ କରୁନାହିଁ। ତୁମକୁ କେୟାର କରିନଥାଏ, ତୁମେ ତା ପାଇଁ କାନ୍ଦିଥାଅ, ଆଉ ଯିଏ କେୟାର କରିଥାଏ, ତୁମେ ତାକୁ କନ୍ଦାଇଥାଅ। ଅଧିକ ନିଜର ଦେଖାଉଥିବା ମଣିଷ ଗୋଟେ ଦିନ ଦେଖାଇ ଦିଅନ୍ତି। ମଣିଷ ଅଧିକା ଚିନ୍ତା ସେତେବେଳେ କରିଥାଏ ଯେବେ ସେ ନିଜ ପାଇଁ କମ୍, ଅନ୍ୟ ପାଇଁ ଅଧିକା ବଞ୍ଚିଥାଏ। ଶ୍ମଶାନରେ ଏମିତି ଲୋକଙ୍କ ମଢ଼ ପଡ଼ିଛି, ଯିଏ ଭାବୁଥିଲା ଦୁନିଆ ତାଙ୍କ ପାଇଁ ଚାଲିପାରିବ ନାହିଁ, ଚାଲିପାରିବ ନାହିଁ। ଶବ୍ଦ ତ ହୃଦୟରୁ ବାହାରିଥାଏ, ଶବ୍ଦ ତ ହୃଦୟରୁ ବାହାରିଥାଏ, ଦିମାଗରୁ ତ ଖାଲି ମତଲବ ବାହାରିଥାଏ। ଅଳସୁଆକୁ ସାବଧାନ ରଖ।